ମହାପ୍ରତାପୀ ଅସୁର ହିରଣ୍ୟକଶିପର ଭୟରେ ସମସ୍ତେ ଦେଇ ଚାଲିଛନ୍ତି। ଘୃତ ସମୁଦ୍ର, ଦଧି ସମୁଦ୍ର, ଦୁଗ୍ଧ ସମୁଦ୍ର, ଇକ୍ଷୁରସ ସମୁଦ୍ର ସମସ୍ତେ ସବୁ ଦେଇ ଚାଲିଛନ୍ତି। ପର୍ବତମାନେ ପୁଷ୍ପିତ, ବନମାନେ ସୁନ୍ଦର ଭାବରେ ନାନାଦି ବୃକ୍ଷଲତାରେ ପରିପୂର୍ଣ୍ଣ, ସମସ୍ତେ ଦେଇ ଚାଲିଛନ୍ତି। ପୁନର୍ବାର ଆଜି ଅସୁର ପ୍ରଭାବରେ, ଅସୁରର ତପସ୍ୟା ଫଳରେ କ'ଣ କ'ଣ ଘଟଣା ଘଟୁଛି ତାହା ଆସନ୍ତୁ ଆସ୍ୱାଦନ କରିବା। ପର୍ବତ ଦ୍ରୋଣୀକର ଠାବେ ସକଳ ଋତୁ ପୁଷ୍ପ ଲଭେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଫୁଲ ଫଳରେ ଭୂମି ପୁରୀ ହୋଇଲା କାମଧେନୁ ସରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦିଗପାଳଙ୍କ ଗୁଣ ଯେତେ ରହିଲେ ଅସୁର ଆୟତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସାଧାରଣତଃ ଆମ କାଳରେ ଆମେମାନେ ଜାଣିଛନ୍ତି, ସବୁ ଋତୁରେ ସବୁ ଫୁଲ ଫୁଟେ ନା କି ସବୁ ଋତୁରେ ସବୁ ଫଳ ହୁଏ ନା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଋତୁ ନେଇକରି ଫୁଲ ଫଳ ସବୁ ଦୃଶ୍ୟମାନ ହେଇଥାନ୍ତି। ସେଇଥିପାଇଁ ସବୁ ସମୟରେ ସବୁ ଜିନିଷ ମିଳେ ନା। କିନ୍ତୁ ଅସୁରର ପ୍ରଭାବ ଏମିତି ଥିଲା ଯେ ହିରଣ୍ୟକଶିପୁ ପ୍ରଭାବରେ ଇଏ 6 ଋତୁରେ ମଧ୍ୟ ସବୁ ପ୍ରକାର ଫୁଲ ଫୁଟିଲା, ସବୁ ପ୍ରକାର ଜାତୀୟର ଫଳ ମଧ୍ୟ ଫଳିଲା। ଯେଉଁଟା ନ ଫଳିବା କଥା ବି ସେ ଫଳିଲା, ଡରିକିରି, ଭୟ କରିକିରି, କାରଣ ରାକ୍ଷସ ମାରିଦେବ। ତେଣୁ ସକଳ ଋତୁ ପୁଷ୍ପ ଲଭେ ପର୍ବତ ଦ୍ରୋଣୀଙ୍କର ଠାବେ। ତ ଏ ପର୍ବତ, ଗିରି ପର୍ବତ ସବୁଠି ସକଳ ଋତୁରେ ଫୁଲ ଫଳ ପୁରା ଭରପୁର ହେଇକରି ରହିଲା ଗଛରେ। ହୋଇଲା କାମଧେନୁ ସରି ଫୁଲ ଫଳରେ ଭୂମି ପରି। କାମଧେନୁକୁ ଯେମିତି କାମନା କରିବା ମାତ୍ରେ ସିଏ ସଙ୍ଗେ ସଙ୍ଗେ କାମନା ପୂରଣ କରିଥାନ୍ତି, ଆଜି ଫୁଲ ଫଳରେ ସାରା ଧରିତ୍ରୀ ପରିପୂର୍ଣ୍ଣ ହେଇଗଲା। ଦିଗପାଳଙ୍କ ଗୁଣ ଯେତେ ରହିଲେ ଅସୁର ଆୟତେ। ଯେତେ ଦିଗପାଳମାନେ ଥିଲେ, ଦେବତାମାନେ ସମସ୍ତେ ଅସୁରର ଆୟତରେ ରହିଲେ, ସମସ୍ତଙ୍କୁ ଶାସନ କଲା ଅସୁର। ଏମନ୍ତେ ଦଶ ଦିଗ ଜିଣି ସପତ ଦୀପେ ନୃପମଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସକଳ ଭୋଗ୍ୟ ଭୋଗ କଲା କେବେ ସନ୍ତୋଷ ନହିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଶେଷ ତପ ଗର୍ବ ମୋହ ସ୍ୱଭାବେ ଅଜିତ ଇନ୍ଦ୍ରିୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଏତେ ଗୁଡ଼ିଏ ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହେଲା ପରେ ଦେବରାଜ ଇନ୍ଦ୍ରଙ୍କ ସମାନେ ସମକକ୍ଷ ହେଇଗଲା, ତାଙ୍କଠାରୁ ମଧ୍ୟ ଆହୁରି ଶ୍ରେଷ୍ଠ ହେଇଗଲା ସେ। ଦେବରାଜ ଇନ୍ଦ୍ର ଯିଏ ଏତେ ଐଶ୍ୱର୍ଯ୍ୟ ଭିତରେ ଥିଲେ, ତାଙ୍କ ଭିତରେ ବି ଏତେ ମଦୋନ୍ମତ୍ତ ଭାବ ଆସିନଥିଲା। କିନ୍ତୁ ଇଏ ଅସୁର ହେଇଥିବାରୁ ଦଶ ଦିଗପାଳକୁ ଜିଣି କ'ଣ କଲା? ସପ୍ତ ଦ୍ୱୀପରେ ନୃପ, 7ଟା ଦ୍ୱୀପରେ ଇଏ ରାଜା ହେଲା। ସ୍ୱର୍ଗମର୍ତ୍ତ୍ୟ ପାତାଳରେ ତ ଥିଲା ତ୍ରିଭୁବନେ ରାଜା, ଏବେ ଯେଉଁ 7ଟି ଦ୍ୱୀପ ଅଛି ସେ ସକଳ ଭୋଗ୍ୟ ବସ୍ତୁକୁ ନେଇ ଇଏ ସମସ୍ତଙ୍କୁ ଆୟତ୍ତ କରି ସପ୍ତ ଦ୍ୱୀପରେ ରାଜା ହେଲା। ତ ମହାରାଜ ହିରଣ୍ୟକଶିପୁ ଯେତେବେଳେ ଏଭଳି ଐଶ୍ୱର୍ଯ୍ୟ ପ୍ରାପ୍ତ ହେଲା, 7 ଦ୍ୱୀପରେ ଭୋଗ୍ୟ ବସ୍ତୁକୁ ସବୁ ନିଜେ ଭୋଗ କଲା। ଏମନ୍ତେ ଦଶ ଦିଗ ଜିଣି ସପତ ଦ୍ୱୀପେ ନୃପମଣି ସକଳ ଭୋଗ୍ୟ ଭୋଗ କଲା, କେବେ ହିଁ ସନ୍ତୋଷ ନହିଲା। ଏତେ ଗୁଡ଼ିଏ ଭୋଗ୍ୟ ପଦାର୍ଥକୁ ଭୋଗ କଲା ପରେ ତଥାପି ତା ମନ ସନ୍ତୁଷ୍ଟ ହେଲା ନାହିଁ, ଆହୁରି ଭୋଗ କରିବି ତାର ଇଚ୍ଛା ରହିଲା। ତେଣୁ ବିଶେଷ ତପ ଗର୍ବ ମୋହ ସ୍ୱଭାବ ଅଜିତ ଇନ୍ଦ୍ରିୟ। ତାର କାରଣ ତା ଭିତରେ ଯେଉଁ ତପସ୍ୟାର ବଳ ଥିଲା, ଗର୍ବ ଥିଲା, ଅହଙ୍କାର ଥିଲା, ମୋହ ଥିଲା, ତେଣୁ ସେ ଅଜିତ ଇନ୍ଦ୍ରଜିତ ଇନ୍ଦ୍ରିୟମାନଙ୍କୁ କିନ୍ତୁ ଜୟ କରିପାରିନଥିଲା। ସେ ସମସ୍ତଙ୍କୁ ସିନା ଅଜୟ ଅଜାତ ଶତ୍ରୁ ହେଇଥିଲା, ଶତ୍ରୁମାନଙ୍କୁ ବିନାଶ କରୁଥିଲା, କିନ୍ତୁ ନିଜ ଭିତରେ ଥିବା ଇନ୍ଦ୍ରିୟମାନଙ୍କୁ ମାନେ ଇନ୍ଦ୍ରିୟମାନଙ୍କୁ ବଦ୍ଧ କରିବା, ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା ଇଏ ସହଜ କଥା ନୁହେଁ। ଆମ ଭିତରେ ଦେଖିବେ ବହୁତ ଲୋକ ଅଛନ୍ତି, ନିଶକୁ ମୋଡ଼ି ବାହାକୁ ତଡ଼ି ଆମେ ହେସା ଏସା କରେଙ୍ଗେ ତେସା କରେଙ୍ଗେ, ଆକୁ ମାରିବି ତାକୁ ଧରିବି, କିନ୍ତୁ ନିଜ ଭିତରେ ଥିବା ଯେଉଁ ଛଅଟି ଶତ୍ରୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଭିତରେ ଥିବା ଶତ୍ରୁର ଆମେ କିଛି କରିପାରୁନି, କିନ୍ତୁ ବାହାର ଶତ୍ରୁକୁ ଆକ୍ରମଣ କରିବା ପାଇଁ ଆମେ ତପ ବଳ, ଆମର ଯେତେ ଅଛି ଧନ ବଳ, ଆମ ରାଜନୀତି ବଳ ସବୁ ଲଗେଇ ଦେଉଛେ, କିନ୍ତୁ ମୁଁ ନିଜର ନିଜେ କ୍ଷତି କରୁଛି ଏ କଥା ମୁଁ ଜାଣିପାରୁନି। ଜିହ୍ୱା ଟିକେ ରସନା ତୃପ୍ତି ପାଇଁ ଯେଉଁ ଜିନିଷ ଭୋଜନ କଲେ ମୋର କ୍ଷତି ହେବ ଶରୀରର ମୁଁ ଜାଣିଛି, ତଥାପି ଲୋକ ଖାଇ ଖାଇକିରି ମରୁଛନ୍ତି। କାହିଁକି ନା ଜିହ୍ୱା ଉପରେ ଆୟତ ନାହିଁ, ଚର୍ମ ଇନ୍ଦ୍ରିୟ ଉପରେ ଆୟତ ନାହିଁ, ଦୃଷ୍ଟି ଇନ୍ଦ୍ରିୟ ଉପରେ, ଦର୍ଶନ ଇନ୍ଦ୍ରିୟ ଉପରେ ଆୟତ ନାହିଁ, କର୍ଣ୍ଣ ଶ୍ରବଣ ଇନ୍ଦ୍ରିୟ ଉପରେ ଆୟତ ନାହିଁ। ଯେଉଁ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏ 10ଟି ଇନ୍ଦ୍ରିୟ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଇଏ ହେଲେ ପାଞ୍ଚ କର୍ମେନ୍ଦ୍ରିୟ। ପାଞ୍ଚ ଜ୍ଞାନେନ୍ଦ୍ରିୟ ହେଲେ କି? ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଇଏ 10ଟି ଇନ୍ଦ୍ରିୟ। ଏବଂ ଆ ଭିତରେ ଶ୍ରେଷ୍ଠ ହେଲେ କିଏ? ଆକୁ କଣ୍ଟ୍ରୋଲ କରୁଛନ୍ତି ମନ। ଏ ଏକାଦଶ ଇନ୍ଦ୍ରିୟକୁ ଆୟତ୍ତ ନ କରିକିରି ଆମେ ବାହାରେ ବଳ ଦେଖେଇକିରି ଅନ୍ୟ ମୋ ଠାରୁ ନିର୍ବଳ ଯିଏ ତାକୁ ଆୟତ୍ତ କରିଦେବି, କ'ଣ ନା ମୁଁ ତାକୁ ଜୟ କରିଗଲି? ନା, ନିଜ ଭିତରେ ଶତ୍ରୁ ଅଛନ୍ତି। ନିଜ ଶତ୍ରୁକୁ ଯେପର୍ଯ୍ୟନ୍ତ ଆମେ ଆୟତ୍ତ ନ କରିଛେ, ଆମେ ବାହାରେ କେତେ ଦିନ ବଳ ଦେଖେଇବା? ଆମେ ଆଜି ବଳ ଦେଖେଇବାରୁ ଘର ପାଖ ଶତ୍ରୁକୁ ଆୟତ୍ତ କରିପାରିଛେ, କାଲି ସକାଳେ ଆମଠାରୁ ମଧ୍ୟ କିଏ ବଳୁଆ ବାହାରିଯିବ। ତେଣୁ ସୁତରାଂ ସାଧୁ ସାବଧାନ। ଆଜି ମହାରାଜ ହିରଣ୍ୟକଶିପୁ ମହାପ୍ରତାପୀ ସପ୍ତଦ୍ୱୀପର ସମସ୍ତ ଭୋଗ ବସ୍ତୁକୁ ଇଏ ସମ୍ଭୋଗ କରିସାରିଛନ୍ତି, ହେଲେ ତଥାପି ତୃପ୍ତି ନାହିଁ, ଆହୁରି ଦରକାର, ଆହୁରି ଦରକାର, ଆହୁରି ଦରକାର। କାହିଁକି? ଇଏ ମନଟା ହେଉଛି ଗୋଟେ ବାରଣ ସଦୃଶ। ବାରଣ କହିଲେ ହାତୀ। ଏ ମନ ବାରଣ ଶାସନ କାରଣେ, ଯା ନାମ ଶିକୁଳି ଛନ୍ଦ,
ଯା ନାମ ଶିକୁଳି ଛନ୍ଦ, ଯା ନାମ ଶିକୁଳି ଛନ୍ଦ।
ଛାଡ଼ିଲେ ସେ ଆଶା ହେବ କେ ଭରସା,
ଛାଡ଼ିଲେ ସେ ଆଶା ହେବ କେ ଭରସା,
ହେଉଥିବୁ କାନ୍ଦ କାନ୍ଦ,
ଓ ହେଉଥିବୁ କାନ୍ଦ କାନ୍ଦ, ହେଉଥିବୁ କାନ୍ଦ କାନ୍ଦ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ଏ ମନ ବାରଣ ଶାସନ କାରଣେ, ଯା ନାମ ଶିକୁଳି ଛନ୍ଦ।
ଜୟ।
ମନ ହେଉଛି ଗୋଟେ ବାରଣ କହିଲେ ହାତୀ। ହାତୀ କେଡ଼େ ବଡ଼ ଜୀବ, କିନ୍ତୁ ଜଙ୍ଗଲର ରଜା ହେଉଛନ୍ତି ନା ହାତୀ, ଗଜରାଜ। କିନ୍ତୁ ଗୋଟିଏ ମାହୁନ୍ତ ଗୋଟିଏ ଛୋଟିଆ ଅଙ୍କୁଶ ଧରିକିରି ହାତୀ କାନରେ ତାକୁ ଧରି ଦ୍ୱାର ଦ୍ୱାର ବୁଲିକିରି ଭିକ୍ଷା ସଂଗ୍ରହ କରୁଛି। ଦେଖୁନାହାନ୍ତି, ଖରାଦିନେ ସବୁ ହାତୀମାନେ ଆସୁଛନ୍ତି ଗାଁରେ ବୁଲିକି, ସହରରେ ବୁଲି ଭିକ୍ଷା ସଂଗ୍ରହ କରୁଛନ୍ତି। କିଏ ପଇସା ଦେଉଛି, କିଏ ଧାନ ଚାଉଳ ଦେଉଛି, କିଏ ଶସ୍ୟ ଦେଉଛି, ନେଇକି ଯାଉଛନ୍ତି। ଏତେ ବଡ଼ ହାତୀ, ତାକୁ ମାହୁନ୍ତ ଗୋଟିଏ ଅଙ୍କୁଶ ସାହାଯ୍ୟରେ ଆୟତ୍ତ କରିଛି। ତେଣୁ ସେମିତି ଆମମାନଙ୍କର ମନ ହେଉଛି ଏକ ମତୁଆଲା ହାତୀ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ବିଷୟ ମାୟା ସମ୍ପତ୍ତି, ବିଷୟ ମାୟା ସମ୍ପତ୍ତି,
ବିଷୟ ମାୟା ସମ୍ପତ୍ତି, ବିଷୟ ମାୟା ସମ୍ପତ୍ତି,
ବିଷୟ ମାୟା ସମ୍ପତ୍ତି, ମୋହ ମାୟା ଛଳନା,
ମୋହ ମାୟା ଛଳନା।
ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ମନ ହାତୀ ଆନେ ମାତି, ରାମ ଗୀତି ଭୁଲ ନା, ରାମ ଗୀତି ଭୁଲ ନା।
ବୋଲେ ସଦ୍ଗୁରୁଦେବ ଭଗବାନ କି। ଆମ ସମସ୍ତଙ୍କର ମନ ହେଉଛି ଏକ ମତୁଆଲା ହାତୀ। ଆମେ ବାହାରକୁ ଦେଖେଇ ହେଉଛେ କ'ଣ ନା ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ମୁଁ ବିଜ୍ଞାନୀ, ମୁଁ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। କିନ୍ତୁ ମୋ ଇନ୍ଦ୍ରିୟମାନଙ୍କ ପାଖରେ ମୁଁ ବଶୀଭୂତ। ପାଞ୍ଚଟି ଇନ୍ଦ୍ରିୟର ବଶୀଭୂତ ହେଇ ପାଞ୍ଚ ଜଣ ମୃତ୍ୟୁ ମୁଖରେ ପଡ଼ନ୍ତି। କେମିତି? କୁରଙ୍ଗ, ହରିଣ। ହରିଣ କେମିତି ମରେ? ବ୍ୟାଧର ସୁନ୍ଦର ବଂଶୀ ସ୍ୱର ଶୁଣି ଗହନ ବନରେ ଥିବା ମୃଗଟିଏ, ମୃଗୁଣୀଟିଏ ଆସି ବ୍ୟାଧର ଜାଲରେ ପଡ଼ିଯାଏ। ତେଣୁ କର୍ଣ୍ଣ ଶ୍ରବଣେନ୍ଦ୍ରିୟର ବଶୀଭୂତ ହେଇ ହରିଣୀ ମରେ। କୁରଙ୍ଗ, ମାତଙ୍ଗ, ହସ୍ତି ଚର୍ମେନ୍ଦ୍ରିୟର ସୁଖ ପାଇଁ ଗୋଟିଏ ମାଇ ହାତୀ ବାନ୍ଧି ଦିଆଯାଏ। ଆଉ ସିଏ କ'ଣ କରେ? ପୁରୁଷ ହାତୀମାନଙ୍କୁ ସ୍ୱାଗତ କରେ, ଡାକେ ତା ସହିତ ମିଶିବା ପାଇଁ। ଏଣେ କ'ଣ କରିଥାଏ ମାହୁନ୍ତ? ଗାତ ଖୋଳିକିରି ତା ଉପରେ ପକେଇ ଦେଇଥିବ ଆଉ ନଡ଼ା ପକେଇ ଦେଇଥିବ। ସେମାନେ ମାଇ ହାତୀର ସ୍ପର୍ଶ ପାଇବା ପାଇଁ ଆସି ଖାତ ଦେହରେ ଗଳି ପଡ଼ନ୍ତି ଆଉ ଉଠି ପାରନ୍ତିନି। ଅନେକ ଦିନ ଉପବାସ ରଖିଲା ପରେ ମାହୁନ୍ତ ତାଙ୍କୁ ବୋଲ ଶିଖାଏ ଏବଂ ତାକୁ ପୋଷା ହାତୀ କରି ପାଖରେ ରଖେ। ଚର୍ମେନ୍ଦ୍ରିୟର ସୁଖ ପାଇଁ ଗୋଟେ ଜୀବ କିଭଳି ମୃତ୍ୟୁ ମୁଖରେ ପଡ଼ୁଛି। କୁରଙ୍ଗ, ମାତଙ୍ଗ, ପତଙ୍ଗ। ପତଙ୍ଗ ଛୋଟ ଛୋଟ ପୋକ କେମିତି ମରନ୍ତି? ଅନଳ ଦକ୍ଷିଣ ପତଙ୍ଗ ଯେହ୍ନେ ଧାବନ୍ତି ଉଦୟ ବେଗ। ଦର୍ଶନେନ୍ଦ୍ରିୟ, ଦେଖିବାକୁ ଯେଉଁଟା ଭଲ ଲାଗୁଛି ଆମେ ତାରି ପଛରେ ଗୋଡ଼ଉଛେ ନା, ଇନ୍ଦ୍ରିୟକୁ ସୁଖ ଦେବା ପାଇଁ। ଆଖି ପାପ କରୁଛି, ଆଖି ପୁଣ୍ୟ କରୁଛି। ଆମ ଜଗନ୍ନାଥ ହେଉଛନ୍ତି ଆଖି ସର୍ବସ୍ୱ ଦିହ। ତ ଏଇ ଆଖିରେ ଆମେ ପାପ କରୁଛେ, ପୁଣ୍ୟ କରୁଛେ। ତେଣୁ ଯେଉଁମାନେ ପତଙ୍ଗ ସମାନ ନାରୀ ପଛରେ ଗୋଡ଼େଇ ପତିତ ହେଉଛନ୍ତି, ତାହେଲେ ଗୋଟିଏ ଇନ୍ଦ୍ରିୟ ଦର୍ଶନ ଇନ୍ଦ୍ରିୟର ବଶୀଭୂତ ହେଇକରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ପତଙ୍ଗ ଯେମିତି ମରୁଛି। କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗା, ଭଁର କୀଟ, ଶାଳ କାଠ ଭଳିଆ କାଠକୁ ସେ କଣା କରିଦେଉଛି, କିନ୍ତୁ ପଦ୍ମ ଫୁଲର ପାଖୁଡ଼ାରେ ବସି ତାର ଯେତେବେଳେ ସେ ରସ ଆସ୍ୱାଦନ କରୁଛି ପଦ୍ମକେଶର ଉପରେ ବସି, ଦିନ ଯାଇ ରାତି ହେଉଛି, ପଦ୍ମଫୁଲ ମୁଦ୍ରିତ ହେଇଯାଉଛି, ପାଖୁଡ଼ା ଗୁଡ଼ାକ ବନ୍ଦ ହେଇଯାଉଛି, ସେ ତାକୁ ଛେଦନ କରି ଆସିପାରୁନି। ରାତିରେ ଅମ୍ଳଜାନର ଭାବରେ ସେଇଠି ମୃତ୍ୟୁ ମୁଖରେ ପଡ଼ୁଛି। କୁରଙ୍ଗ, ହଁ, କୁରଙ୍ଗ, ପତଙ୍ଗ, ମୀନ, ଭୃଙ୍ଗା। ମାଛ କେମିତି ମରେ? ମାଛ ରସନା ତୃପ୍ତି ପାଇଁ ଜିହ୍ୱା ଲାଳସାରେ ଯଦି ବନିଶୀରେ ଥରେ ଉଠିଥିବ, ପୁଣି ପଡ଼ିଗଲା, ସେ ଦ୍ୱିତୀୟ ଥର ଆଉ କାହାକୁ ସେ ବନିଶୀ କଣ୍ଟାକୁ ଖାଇବାକୁ ଦେବନି, ସେ ନିଜେ ହିଁ ଖାଇବ। ତେଣୁ ଇଏ ମନ ହେଉଛି ଏକ ମତୁଆଲା ହାତୀ, ଯିଏ ମନକୁ ଆୟତ୍ତନ କରିଛି। ଦେଖନ୍ତୁ, ଇନ୍ଦ୍ରଙ୍କର ଆସନରେ ବସି ଇନ୍ଦ୍ରଙ୍କର ସମସ୍ତ ବୈଭବକୁ ଭୋଗ କରି ସପ୍ତଦ୍ୱୀପରେ ସମସ୍ତ ଯେତେ ଐଶ୍ୱର୍ଯ୍ୟ ଅଛି ତାକୁ ଭୋଗ କଲା ପରେ ମଧ୍ୟ ମନ ହାତୀ ମାନିଲା ନାହିଁ। କାହାର? ହିରଣ୍ୟକଶିପୁର। ତେଣୁ ସେଇଥିପାଇଁ ଜଗନ୍ନାଥ ଦାସ ଲେଖୁଛନ୍ତି, ଅଜିତ ଇନ୍ଦ୍ରିୟ ସନ୍ତୋଷେ ମନ ବାରଣ ନିରଙ୍କୁଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତୁଷ୍ଟ ଇନ୍ଦ୍ରିୟର ବଳେ ଘୃତେ ଅନଳ ଯେହ୍ନେ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଘିଅ ପକେଇଲେ ନିଆଁ କ'ଣ ଲିଭିଯିବ?
ଜୟ।
ସିଏ ଆହୁରି ଭୋଗ୍ୟ ବସ୍ତୁ ପାଇଲା ପରେ ହୁ ତା ନେଇକରି ଜଳିବ। ତେଣୁ ଯେଉଁମାନେ ଚାହୁଁଥିବେ ରସନା ତୃପ୍ତି ପାଇଁ ଇନ୍ଦ୍ରିୟମାନଙ୍କୁ ଭୋଗ ଦେଇଦେଲେ ଶାନ୍ତ ହେଇଯିବ, ସେ କଥା ନୁହେଁ, ବରଂ ଇନ୍ଦ୍ରିୟମାନେ ଆହୁରି ବଳବତୀ ହେବେ। ଖାଦ୍ୟ ମିଳିଗଲା ତାଙ୍କୁ ନା, ଯିଏ ଯେଉଁଟା ଚାହିଁଲା ସେଇଟା ମିଳିଗଲା ପରେ। ତେଣୁ ଇଏ ମନ ବାରଣ ନିରଙ୍କୁଶେ ଅଜିତ ଇନ୍ଦ୍ରିୟ ସନ୍ତୋଷେ, ଆର ମନ ଉପରେ ଅଙ୍କୁଶ ରହିଲା ନାହିଁ। ଇଏ ଇନ୍ଦ୍ରିୟମାନେ ବଡ଼ ହୀନସ୍ତା କଲେ ୟାକୁ, ଏବଂ ଇଏ ଯେମିତି ଖୁସି କରିବା ପାଇଁ, ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ ଅଗ୍ନିରେ ଘିଅ ଢାଳିଲା ଭଳି ଇଏ କ'ଣ କଲା, ସବୁ ବ୍ୟବସ୍ଥା କଲା, ଇନ୍ଦ୍ରିୟକୁ ଭୋଗ ଯୋଗେଇଲା, କିନ୍ତୁ ଇନ୍ଦ୍ରିୟମାନେ ତୃପ୍ତ ହେଲେ ନାହିଁ। ଐଶ୍ୱର୍ଯ୍ୟ ମଦେ ମତ ହୋଇ ଗୋବିନ୍ଦ, ଈଶ୍ୱର ବାକ୍ୟ ନ ମାନଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏନ୍ତେ ବହୁ କାଳ ଗଲା ଗୋବିନ୍ଦ, ସନକ ସାପ ପ୍ରବେଶିଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଐଶ୍ୱର୍ଯ୍ୟ ମତରେ ମତୁଆଲା ହେଇକିରି ଇଏ ଆଉ ଭଗବାନଙ୍କର ଆଦେଶ କ'ଣ ଭୁଲିଗଲା। ମହାପ୍ରଭୁଙ୍କ ଇଙ୍ଗିତରେ ସାରା ସୃଷ୍ଟି ଆତଯାତ। ଯିଏ ଯାହା ଜଣକୁ ବ୍ରହ୍ମା କରିଛନ୍ତି, ଜଣକୁ ଇନ୍ଦ୍ର କରିଛନ୍ତି, ସେ କାହାକୁ କ'ଣ କରିଛନ୍ତି ସେ କଥା ତାଙ୍କୁ ଜଣା। କିନ୍ତୁ ଇଏ ଥରେ ଆସନରେ ବସି ପଡ଼ିଲା ପରେ, ଇନ୍ଦ୍ରଙ୍କ ଆସନରେ ବସି ପଡ଼ିଲା ପରେ ଏତେ ଐଶ୍ୱର୍ଯ୍ୟମତ ହେଇଗଲା, ଅହଙ୍କାରରେ ଗର୍ବୀ ହେଇଗଲା, ମଦୋନ୍ମତ୍ତ ହେଇଗଲା, ଯେତେ ଅନ୍ୟାୟ ଅନୀତି ଦୁରାଚାର କରିବା କଥା ସବୁ କାମ ସେ କଲା। ଈଶ୍ୱର ବାକ୍ୟ ନ ମାନଇ ଐଶ୍ୱର୍ଯ୍ୟ ମତେ ମତ ହୋଇ ଐଶ୍ୱର୍ଯ୍ୟ ମଦ, କାହିଁକିନା ଗୋଟେ ମଦ ହେଉଛି କେବଳ, ମଦ ଶବ୍ଦର ଅର୍ଥ କେବଳ ମଦ ନୁହେଁ, ମଦ ଶବ୍ଦର ଅର୍ଥ ହେଉଛି ଅହଙ୍କାର। ତ ଏ ପଦପଦବୀରେ ବସିଗଲା ପରେ ମଧ୍ୟ ଗୋଟେ ଅହଙ୍କାର ଆସେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଲା ପରେ ଗୋଟେ ଅହଙ୍କାର ଆସେ। ସେ ଭଗବାନଙ୍କ ଆଦେଶକୁ ଲଙ୍ଘନ କଲା। ଏ ଅନ୍ତେ ବହୁ କାଳ ଗଲା, ସନକ ସାପ ପ୍ରବେଶିଲା। ଯେଉଁ ସନକାଦି ମୁନିମାନେ ଅଭିଶାପ ଦେଇଥିଲେ, ହାଇ ତମେ ଦୁଇଟା ବୈକୁଣ୍ଠପୁରରେ ଥାଇ, ଯେଉଁଠି କୁଣ୍ଠା ନଥାଏ ତା ନାଁ ହେଉଛି ବୈକୁଣ୍ଠ, ତମେ ଏଇଠି ଅସୁର ଭଳି ଆଚରଣ କରୁଛ ଜୟ ବିଜୟ, ଆମେ ଅଭିଶାପ ଦେଉଛୁ, ତମେ ଦୁଇଟି ଯାକ ଜୟ ବିଜୟ ରାକ୍ଷସ ହେଇଯାଅ। ଏବେ ତାର ସେ ରାକ୍ଷସ ପ୍ରବୃତ୍ତି ମନେ ପଡ଼ିଗଲା। ଦେବତାମାନଙ୍କର ଦେବତା ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ରଙ୍କ ଆସନରେ ବସି ସାରି ସମସ୍ତ ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହେଲା ପରେ ମଧ୍ୟ ଅଭିଶାପଟା ଯିବ କୁଆଡ଼େ? ସାଧୁସନ୍ତଙ୍କର ଅଭିଶାପ ସାଧାରଣ ନୁହେଁ। ତେଣୁ ସନକଙ୍କର ଅଭିଶାପ ଫଳିଗଲା ତାଙ୍କ ଉପରେ। ଅନ୍ୟତ୍ର ଶରଣ ନ ପାଇ ସକଳେ ଏକ ରୁଣ୍ଡ ହୋଇ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭାଳନ୍ତି ଚଉଦିଗେ ଚାହିଁ, କାହିଁ ଲୁଚିବୁ ଆମ୍ଭେ ଯାଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ଦିଗେ ଛନ୍ତି ଚକ୍ରଧର, ତହିଁକି କଲେ ନମସ୍କାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିର୍ମଳ ଯୋଗୀ ଜନେ ଯହିଁ, ଗଲେ ପୁନରାବୃତ୍ତି ନାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆଜି ଐଶ୍ୱର୍ଯ୍ୟ ମଦ, କାହିଁକିନା ମଦ ତ ମଦ, ମଦ କେବଳ ନିଶା ମଦ ନୁହେଁ, ଧନର ମଦ, ଜ୍ଞାନର ମଦ, ଏସବୁ ଗୋଟିଏ ଗୋଟିଏ ପଦପଦବୀରେ ବି ମଧ୍ୟ ଐଶ୍ୱର୍ଯ୍ୟର ମଧ୍ୟ। ଏ ଐଶ୍ୱର୍ଯ୍ୟ ମଧ୍ୟରେ ଏତେ ଉନ୍ମତ୍ତ ହେଇଗଲା ଯେ ସେ ତାର ଦେହ ଜ୍ଞାନ କିଛି ରହିଲାନି। ଯେଉଁଠି ଦେବତାମାନେ ଆସି ପାଦରେ ଖଟୁଛନ୍ତି, ଋଷିମୁନିମାନେ ପାଦରେ ଖଟୁଛନ୍ତି, ଗନ୍ଧର୍ବ, ଯକ୍ଷ, ବିଦ୍ୟାଧର ସମସ୍ତେ ଆସି ତା ପାଦ ତଳେ ଖଟୁଛନ୍ତି। ଅହଙ୍କାର ହେବାଟା ସ୍ୱାଭାବିକ କଥା। ଯେତେ ଇନ୍ଦ୍ରିୟମାନଙ୍କୁ ତୃପ୍ତି କରିବାକୁ ଚାହିଁଲା, ସେ ତୃପ୍ତ କରେଇ ପାରିଲା ନାହିଁ। ତା ଇନ୍ଦ୍ରିୟମାନେ ଆହୁରି ସୁଖ ଖୋଜିଲେ, ଆହୁରି ଆନନ୍ଦ ଖୋଜିଲେ। ତ ଦେବତାମାନେ ଭୀତତ୍ରସ୍ତ ହେଇ ସମସ୍ତେ କେତେ ଦିନ ଆଉ ଏ ଅନ୍ୟାୟ ଅନୀତିକି ସହିବେ ଚିନ୍ତା କଲେ, ହେ ପ୍ରଭୁ, ହେ ପରମ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଉ ସହି ହେଉନି, ବହୁତ ସେବା କଲୁଣୁ। ଆରେ ଦେବତାମାନେ ଭଗବାନ ବିଷ୍ଣୁଙ୍କର ସେବା କରିବା କଥା, କିନ୍ତୁ ଗୋଟେ ଅସୁରର ସେବା କରୁଛନ୍ତି। ୟାଠାରୁ ଦୁଃଖ ଏବଂ ପରିତାପର ବିଷୟ କ'ଣ ଅଛି? ମନୁଷ୍ୟମାନେ ଦେବତାମାନଙ୍କୁ ପୂଜା କରିବା କଥା, ଆରାଧନା କରିବା କଥା, ସ୍ତୁତି କରିବା କଥା, ସ୍ତବ କରିବା କଥା, କିନ୍ତୁ ଜୀବନ ରକ୍ଷା କରିବା ପାଇଁ ଆଜି ଅସୁରର ମଧ୍ୟ ସ୍ତୁତି କରୁଛନ୍ତି, ତାଙ୍କୁ ସେବା କରୁଛନ୍ତି। ଦେବତାମାନେ ଚିନ୍ତା କଲେ, ଯିବା କୁଆଡ଼େ, ଆଉ ରହିହେବନି କି ସହି ହେବନି, ଚାଲ ସବୁ ଦେବତାମାନେ ଯିବା, କୁଆଡ଼େ ଯିବା? ଅନ୍ୟତ୍ର ଶରଣ ନ ପାଇ ସକଳେ ଏକରୁଣ୍ଡ ହୋଇ ସବୁ ଦେବତାମାନେ କ'ଣ କଲେ? ଆଉ ତ ଦେଖିଲେ ଶରଣ ଦେଲା ବାଲା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେହି ନାହାନ୍ତି, ଏକମାତ୍ର ଶରଣ ତ ହେଉଛନ୍ତି ମହାପ୍ରଭୁ। ଆଉ ଆମେ କାହା ପାଖରେ ମୁଣ୍ଡ ନଇବା? ହେ ମହାପ୍ରଭୁ, ଆପଣଙ୍କୁ ଛାଡ଼ିକିରି ଆଉ ବଡ଼ ଦେବତା କିଏ ଅଛି? ଆପଣ ହେଉଛନ୍ତି ସମସ୍ତଙ୍କର ଶରଣଦ, ଆପଣଙ୍କର ଆମେ ଶରଣାପନ୍ନ ପ୍ରଭୁ। ଦେୟଂ ସଦା ପରିଭବଘ୍ନମଭୀଷ୍ଟ ଦୋହಂ ତୀର୍ଥାସ୍ପଦಂ ଶିବ ବିରିଞ୍ଚି ନୁତಂ ଶରଣଂ ମୂର୍ତ୍ୟାର୍ତ୍ୟଂ ପ୍ରଣତପାଲ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦଂ। ସବୁ ଦେବତାମାନେ ଏକତ୍ରିତ ହେଲେ, ରୁଣ୍ଡୀଭୂତ ହେଲେ। ସମସ୍ତେ ଚିନ୍ତା କଲେ, ମହାପ୍ରଭୁ ଯେଉଁ ଜାଗାରେ ବିଶ୍ରାମ କରିଛନ୍ତି, ଚାଲ ସମସ୍ତେ ସେଇ ସ୍ଥାନକୁ ନମସ୍କାର କରିବା, ପ୍ରଣାମ କରିବା। ଯେଉଁ ସ୍ଥାନରେ ଥରେ ମୁନି ଋଷିମାନେ ପ୍ରବେଶ କଲେ ଆଉ ପ୍ରତ୍ୟାବର୍ତ୍ତନ କରନ୍ତିନି। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେ ହେଉଛି ପରମ ଧାମ, ଯେଉଁଠି ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ଥରେ ଗଲେ ଆଉ ଆସିବାକୁ ହୁଏ ନା। କାହିଁକିନା ନିର୍ମଳ ଯୋଗୀ ଜନେ ଯହିଁ ଗଲେରେ ଗଲେ ପୁନରାବୃତ୍ତି ନାହିଁ, ଥରେ ଗଲେ ଆଉ ଆସନ୍ତିନି ସେଠୁ।
ତେଣୁ ଆମେ ଆଉ କେଉଁଠି ଲୁଚିବା? ଚାଲ ସେଇଠି ଭଗବାନଙ୍କର ଶରଣାପନ୍ନ ହେବା। କାହିଁ ଲୁଚିବୁ ଆମ୍ଭେ ଯାଇ, ଭାଳନ୍ତି ଚଉଦିଗେ ଚାହିଁ, ଯେଦିଗେ ଛନ୍ତି ଚକ୍ରଧର ତହିଁକି କଲେ ନମସ୍କାର। ସବୁ ଦେବତାମାନେ ଯେଉଁ ଦିଗରେ ଚକ୍ରଧର ଭଗବାନ ବିଷ୍ଣୁ ଅଛନ୍ତି ସମସ୍ତେ ନମସ୍କାର କଲେ। ଯେଉଁଠି ସାଧୁ ସନ୍ଥ ମୁନି ଋଷିମାନେ ତପସ୍ୟା କରି ଯୋଗ କରିବା ଦ୍ୱାରା ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯୋଗରେ ଯାହାଙ୍କୁ ପ୍ରାପ୍ତ ହୁଅନ୍ତି, ସେଇ ମହାପ୍ରଭୁଙ୍କର ଶରଣାପନ୍ନ ହେଲେ ଆଜି କିଏ? ସବୁ ଦେବତାମାନେ, ହେ ପ୍ରଭୁ, ଏ ବିପତ୍ତିରୁ ଆମକୁ ରକ୍ଷା କର। ଏମନ୍ତେ ଏକ ମନେ ଭାଳି କ୍ଷୀର ସମୁଦ୍ର ତୀରେ ମିଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉନିଦ୍ର ପବନ ଭୋଜନ ଡାକନ୍ତି ରଖ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ମତେ କରି ସ୍ତୁତି ଜଳଧି ପୁଲିନେ ଭ୍ରମନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମସ୍ତକେ ଦେଇ ବେନି କର ଡାକନ୍ତି ରଖ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାମହିମ ଭଗବାନ ପରମ ଆତ୍ମା ନିରଞ୍ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଅମୃତମୟୀ କଥା ରସକୁ ଆମେମାନେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।